ଆସନ୍ତା ନଭେମ୍ବର 22ରେ ଅନୁଷ୍ଠିତ ହେବ ଏମ୍ଜିଏମ୍ଆର୍ଏଲ୍। ଶାନ୍ତନୁ ମହାପାତ୍ର ଫାଉଣ୍ଡେସନ ଆନୁକୂଲ୍ୟରେ ତଥା ଏମ୍ଜିଏମ୍ଆର୍ଏଲ୍ ଫାଉଣ୍ଡେସନ ସହଯୋଗରେ ଆସନ୍ତା ନଭେମ୍ବରର 22 ତାରିଖ ସୋମବାର ଦିନ ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପରେ ଶାନ୍ତନୁ ଜୟନ୍ତୀ 2021 ଅନୁଷ୍ଠିତ ହେବ ବୋଲି ଆଜି ଅନୁଷ୍ଠିତ ହୋଇଥିବା ଏକ ପ୍ରେସ୍ ବିଜ୍ଞପ୍ତିରେ ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀଯୁକ୍ତ କୌଶିକ ମହାପାତ୍ର ଘୋଷଣା କରିଛନ୍ତି। ଏହି ସମ୍ବର୍ଦ୍ଧନା ସନ୍ଧ୍ୟା ଓଡ଼ିଶାର ମହାନ ସଙ୍ଗୀତଜ୍ଞ ତଥା ଅଦ୍ୱିତୀୟ ସଙ୍ଗୀତ ନିର୍ଦ୍ଦେଶକ ଡକ୍ଟର ଶାନ୍ତନୁ ମହାପାତ୍ରଙ୍କ ଉଦ୍ଦେଶ୍ୟରେ ସମର୍ପିତ ବୋଲି ଶ୍ରୀଯୁକ୍ତ ମହାପାତ୍ର ପ୍ରକାଶ କରିଛନ୍ତି। ନଭେମ୍ବର 22 ତାରିଖରେ ଶାନ୍ତନୁ ଜୟନ୍ତୀ ଅବସରରେ ଦୁଇଟି ସ୍ୱତନ୍ତ୍ର ସମ୍ବର୍ଦ୍ଧନା ବା ସମ୍ମାନ ପ୍ରଦାନ କରାଯିବ ବୋଲି ଏମ୍ଜିଏମ୍ଆର୍ଏଲ୍ ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ତନଜୁ ମହାନ୍ତି ସୂଚନା ପ୍ରଦାନ କରିଛନ୍ତି। ଉକ୍ତ ସନ୍ଧ୍ୟାରେ ଲୋକପ୍ରିୟ ତଥା ବର୍ଷିୟାନ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ପ୍ରଣବ କିଶୋର ପଟ୍ଟନାୟକଙ୍କୁ ଶାନ୍ତନୁ ସମ୍ମାନ 2021ରେ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ତଥା ସମାଜସେବୀ ଶ୍ରୀଯୁକ୍ତ ସବ୍ୟସାଚୀ ମିଶ୍ରଙ୍କୁ ଏମ୍ଜିଏମ୍ଆର୍ଏଲ୍ ଉତ୍କୃଷ୍ଟ ସମ୍ମାନ 2021 ପ୍ରଦାନ କରାଯିବ ବୋଲି ଆୟୋଜକମାନେ ଘୋଷଣା କରିଛନ୍ତି। ଡକ୍ଟର ଶାନ୍ତନୁ ମହାପାତ୍ରଙ୍କ ଭଳି ବିଚକ୍ଷଣ ସଙ୍ଗୀତ ନିର୍ଦ୍ଦେଶକଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ସହ ଓଡ଼ିଶାର ଯୁବପିଢ଼ିଙ୍କୁ ପ୍ରେରଣା ଦେବା ପାଇଁ ଶାନ୍ତନୁ ମହାପାତ୍ର ଫାଉଣ୍ଡେସନ ତାର ପ୍ରୟାସ ଆରମ୍ଭ କରିଛି। ଆଗାମୀ ଦିନରେ ଓଡ଼ିଆ ସଙ୍ଗୀତ ଓ ଓଡ଼ିଆ କଳାକାରଙ୍କ ପାଇଁ ଅନେକ ପଦକ୍ଷେପ ନେବା ପାଇଁ ଯୋଜନା କରାଯିବ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି।
ଏଇ ଯେଉଁ ଏମ୍ଜିଏମ୍ଆର୍ଏଲ୍ ଫାଉଣ୍ଡେସନଟା ଆମେ କରିଛୁ, ୟାର ମେନ୍ ଅବଜେକ୍ଟିଭ ହେଲା ଆମେ eminent personalities all over Odisha, ମାନେ ଡିଫରେଣ୍ଟ ସେକ୍ଟର୍ସରେ, ମାନେ ଧରନ୍ତୁ ଆପଣ ଆର୍ଟ ଆଣ୍ଡ କଲଚର ହେଲା, ସ୍ପୋର୍ଟସ୍ ହେଲା, ଅଣ୍ଟରପ୍ରିନରସିପ୍ ହେଲା, ଆମେ ଭେରିୟସ୍ କଲଚର ଆମେ ଲୋକଙ୍କୁ ଆଇଡେଣ୍ଟିଫାଇ କରିବା ଆଉ ସେମାନଙ୍କୁ ଆମେ ସମ୍ମାନିତ କରିବା। ତ ଏଇଟା ଖାଲି ରେଷ୍ଟ୍ରିକ୍ଟେଡ଼ ନୁହେଁ ମାନେ ଆର୍ଟ ଲାଇନ୍ କି ଇଏ ଲାଇନ୍, ଏଇଟା ଗୋଟେ ଓଭରଅଲ୍, ମାନେ ଯିଏ ବି ଭଲ ଏମିନେଣ୍ଟ ପର୍ସନାଲିଟି ଅଛି, ଆମେ ତାଙ୍କ ପାଇଁ ଏଇ ଆୱାର୍ଡ଼ଟା ରଖିଛୁ ଇଚ୍ ଇୟର୍। ଏଇଟା ଆମ ଫର୍ଷ୍ଟ ଇୟର୍। ତ ଆମେ ଏଥର ମୋର ବହୁତ ଘନିଷ୍ଠ ସାଙ୍ଗ କୌଶିକ ମହାପାତ୍ର, ତାଙ୍କର ବାପାଙ୍କର ସମ୍ମାନରେ ଗୋଟେ ଶାନ୍ତନୁ ସମ୍ମାନ ଆୱାର୍ଡ଼ କରୁଥିଲେ, ତ ଆମେ ତାଙ୍କ ସହିତ କୋ ପାର୍ଟନର ହେଲୁ। ତ ଏଇ ଆୱାର୍ଡ଼ଟା ଆମେ ଶାନ୍ତନୁ ସମ୍ମାନ ଆୱାର୍ଡ଼ ଫର୍ଷ୍ଟ ଟାଇମ୍ ଏଇଟା ଦେଉଛୁ। ତା ଛଡ଼ା ଆମେ ଗୋଟେ MGM award, MGMRL Award of Excellence କରୁଛୁ, ଯେଉଁଟା ପ୍ରତିବର୍ଷ ଆମେ ଭେରିୟସ୍ ଫିଲ୍ଡସରେ ଏମିନେଣ୍ଟ ପର୍ସନାଲିଟିଜକୁ ଦେବା।
ଡକ୍ଟର ଶାନ୍ତନୁ ମହାପାତ୍ରଙ୍କ ବଡ଼ ପୁଅ ଏବଂ ଶାନ୍ତନୁ ମହାପାତ୍ର ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି। ଆମେ ଶାନ୍ତନୁ ଜୟନ୍ତୀ ପାଳନ କରିବା ପାଇଁ ଯାଉଛୁ ଏଇଥିପାଇଁ, ମୋ ବାପା ଡକ୍ଟର ଶାନ୍ତନୁ ମହାପାତ୍ର ଚାଲିଗଲେ 8-9 ମାସ ତଳେ ଏବଂ ଏଇଟା ତାଙ୍କର ପ୍ରଥମ ଜନ୍ମଦିନ ଯେଉଁଠିକି ସେ ନାହାନ୍ତି ଏ ଦୁନିଆରେ ଆଉ। ତେଣୁ ଏଇଥିପାଇଁ ଆମେ ଏଇ ବର୍ଷରୁ ପ୍ରତ୍ୟେକ ବର୍ଷ ଶାନ୍ତନୁ ଜୟନ୍ତୀ ପାଳନ କରିବୁ ବୋଲି ଡିସାଇଡ଼୍ କରିଛୁ ଏବଂ ଶାନ୍ତନୁ ଜୟନ୍ତୀରେ ଶାନ୍ତନୁ ସମ୍ମାନ ବୋଲି ଗୋଟେ ପୁରସ୍କାର, ଗୋଟେ ଆୱାର୍ଡ଼ ଦିଆହେବ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ, life time achievement to great artist, legends ଯେଉଁ କହୁଛନ୍ତି, କିମ୍ବଦନ୍ତୀ ମାନେ ଯେଉଁମାନେ, ଯେମିତିକି ଏ ବର୍ଷ ଆମେ ଦେଉଛୁ ପ୍ରଣବ କିଶୋର ପଟ୍ଟନାୟକ, ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ, ଏ ଗ୍ରେଟ୍ ସିଙ୍ଗର ଯାହା କୁହନ୍ତି, ଲେଜେଣ୍ଡାରୀ ସିଙ୍ଗର, ବିଶିଷ୍ଟ କଣ୍ଠଶିଳ୍ପୀ। ସେମିତି ପ୍ରତ୍ୟେକ ବର୍ଷ ଆମେ ଆର୍ଟ କଲଚରକୁ ଏନକରେଜ କରି ଚାଲିବୁ ଏବଂ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କୁ ଫେଲିସିଟେଟ୍ କରିବୁ ୱିଥ୍ ଶାନ୍ତନୁ ସମ୍ମାନ।
ନମସ୍କାର ମୋର ମିଡ଼ିଆ ବନ୍ଧୁମାନେ। ମୁଁ ଦେବାଶିଷ ମହାପାତ୍ର, ଶାନ୍ତନୁ ମହାପାତ୍ରଙ୍କ ସାନ ଭାଇ ଏବଂ ସିଏ ମୋର ଆଦିଗୁରୁ ସଙ୍ଗୀତରେ। ଆପଣମାନେ ଜାଣନ୍ତି, ମୁଁ ପ୍ଲେବ୍ୟାକ୍ ସିଙ୍ଗିଂ ବହୁତ କରିଛି। ପ୍ଲସ୍ ମୁଁ ବ୍ୟାଙ୍କର। ମୁଁ ବ୍ୟାଙ୍କ ଯେମିତି ଆମ ଘରେ ଯେମିତି କୌଶିକ ମୋ ପୁତୁରା ସେ କହିଲେ ଯେ ମୋ ବାପା ସବୁବେଳେ ଏନକରେଜ୍ କରୁଥିଲେ ସବୁ ଜିନିଷ ଏକା ସାଙ୍ଗରେ ହଉ, ପାଠପଢ଼ା, ଖେଳ, ଗୀତ, ଏଭ୍ରିଥିଙ୍ଗ। ତେଣୁ ଆମେ ସବୁ ପାଠ ପଢ଼ିକି ଚାକିରି କଲୁ, ତା ସାଙ୍ଗେ ଗୀତଟାକୁ ପ୍ୟାସନ୍ କରିକି ରଖିଲୁ।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।